ଚାରିଆଡ଼େ ଶାରଦୀୟ ପୂଜାର ଉତ୍ସାହ ଲାଗି ରହିଥିବା ବେଳେ ବଡ଼ବାଙ୍କିରେ ପାଳିତ ହୋଇଛି ବଡ଼ବାଙ୍କିର ଇଷ୍ଟଦେବୀ ମା ଗଙ୍ଗାଦେଈଙ୍କ ଖନ୍ଦା ଚଲା ଯାତ୍ରା। ଗ୍ରାମବାସୀଙ୍କ ଦ୍ୱାରା ପୂଜା ପାଉଥିବା ଇଷ୍ଟଦେବୀ ମା ଗଙ୍ଗାଦେଈଙ୍କ ବଏଲ ଯାତ୍ରାରେ ଲାଗିଛି ହଜାର ହଜାର ଭକ୍ତଙ୍କ ଭିଡ଼। ବହୁ ଆଡମ୍ବରରେ ଏହି ଯାତ୍ରା ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଲୋକ ବିଶ୍ୱାସ ରହିଛି ଯେ ଭକ୍ତିର ସହ ଦେବୀଙ୍କ ନିକଟରେ ଯାହା ମାନସିକ କରାଯାଏ, ଦେବୀ ତାହା ନିଶ୍ଚୟ ପୂରଣ କରନ୍ତି। ଦଶହରାର ଦ୍ୱାଦଶୀ ଦିନ ମାଙ୍କ ଖନ୍ଦାଚଲା ଯାତ୍ରା ଅନୁଷ୍ଠିତ ହୁଏ। ଏହି ଦିନ ଗ୍ରାମର ସମସ୍ତ ଅଧିବାସୀମାନେ ମାଙ୍କ ଆଶିଷ ପାଇଁ ଉପବାସ କରିଥାନ୍ତି। ଶେଷରେ ଜ୍ୱଳନ୍ତ ନିଆଁରେ ଚାଲିଥାନ୍ତି ଭକ୍ତମାନେ। ତେବେ ଗତ 2 ବର୍ଷର କରୋନା କଟକଣା ଯୋଗୁଁ ଏହି ଯାତ୍ରା ବନ୍ଦ ଥିବା ବେଳେ କରୋନାର ପ୍ରକୋପ କିଛି ମାତ୍ରାରେ କମ୍ ହେବା ଯୋଗୁଁ ଚଳିତ ବର୍ଷ ଦେବୀଙ୍କ ନିକଟରେ ଧୁମଧାମରେ ପାଳିତ ହୋଇଛି ଖନ୍ଦାଚଲା ଯାତ୍ରା। ବଡ଼ବାଙ୍କି ସହିତ ଆଖପାଖର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି ଏହି ବଏଲ ଯାତ୍ରାରେ।
ଖନ୍ଦାଟା ହେଇଛି ପ୍ରକୃତରେ ଲମ୍ବା ହେଇକରି 5 ଫୁଟ ଖଣ୍ଡେ, 5 ଫୁଟ 10 ଫୁଟ ଖଣ୍ଡେ ଲମ୍ବା କରାହେଉଛି। ଓସାରଟା 2 ଫୁଟ ଖଣ୍ଡେ। ଆଉ ସେଥିରେ ଜୁଏ ଜଲା ଯାଉଛି। ଜୁଏ ଜଲେଇ କରି ପୁରା ଲହ ଲହ ଜୁଏ ଜଲବା, ସେନେ ମା ଯେ ଗଙ୍ଗାଦେଈ, ପ୍ରଦେଶନ ଓ ବୋରା ଦେବତା, ଏ ତିନିଟା ଦେବତାଙ୍କର ଆମର ତାଙ୍କ ପ୍ରକୃତି ଆମର ବିଶ୍ୱାସ ଅଛି। ଆଉ ସେ ବିଶ୍ୱାସକୁ ନେଇକରି ଏକା ଆମେ ଖନ୍ଦା ଚାଲୁଛୁ।
ପରମ୍ପରା ଅନୁସାରେ ଦେବୀଙ୍କ ସହିତ ନିଆଁରେ ଚାଲିଲେ ଅନେକ ଲୋକଙ୍କ ମାନସିକ ପୂରଣ ହୋଇଥାଏ ବୋଲି ପୂର୍ବରୁ ବିଶ୍ୱାସ ରହିଛି। ପ୍ରଥମେ ଦେବତାମାନେ ନିଆଁରେ ଚାଲନ୍ତି ଓ ଭକ୍ତକୁ ଚଲାଇଥାନ୍ତି ଏବଂ ପରେ ନଗର ଭ୍ରମଣ କରନ୍ତି। ଏହାକୁ ବଏଲ ଯାତ୍ରା ମଧ୍ୟ କୁହାଯାଇଥାଏ। ସ୍ଥାନୀୟ ଅଞ୍ଚଳ ସହ ଅନ୍ୟ ଅଞ୍ଚଳରୁ ମଧ୍ୟ ଅନେକ ଭକ୍ତମାନେ ଏହି ଯାତ୍ରାକୁ ଆସିଥାନ୍ତି ଆଉ ସମସ୍ତେ ଏକତ୍ରିତ ହୋଇ ମାଙ୍କ ଦର୍ଶନ କରି ନିଜ ନିଜ ମନସ୍କାମନା ଜଣାଇଥାନ୍ତି।
କାଣା ହେଇଛେ କି ମୋର୍ ଜଗନ୍ନାଥ ମନ୍ଦିର ପାଖେ ଲାଗିକରି ମୋର୍ ଆମର ବଡ଼ ଦେବୀ ଯାତ୍ରାଟେ ହଉଛେ। ବଡ଼ ଦେବୀ ଯାତ୍ରା ମାନେ କାଣା, ଆମର ଏଠାନେ ଚାରି ଚଉରାଶୀ ସବୁ ଗ୍ରାମର ଅଛି। ସେ ଜାଗାରେ ଆମର ମହାନ ଯାତ୍ରାଟେ ଆଜ୍ଞା। ସେଟା କେବେ କେବେ ହେଇଥିଲା ଆମେ ବି କହି ନାଇଁ ପାରୁ। କିନ୍ତୁ ଏବେ ଆମକେ ଦେଖବାର୍ ଲାଗି ଯାଉଛେ ଯେ 10 10 12 12 ଗାଡ଼ି କାଠ ଲଗେଇ କରି ବି ପୁଣି ଆଜ୍ଞା ନର ନାରୀ ବି ଅଧା ଚାଲିଲେ, ଆମର ଗ୍ରାମବାସୀ ବି ଅଧା ଚାଲିଲେ, ତାଙ୍କର ଝାଙ୍କର ଗହଟିଆ ଆଗଲି ସେମାନେ ସବୁ ଏଇଠାନେ ସବୁ।
ଆମେ ବି ଜାଣିନୁ ଏ ବର୍ଷ ଖନ୍ଦା ଚଲିଲା, 2 ବର୍ଷ ହେଇଛି ଖନ୍ଦା ଚାଲିଛି।
ଆମର ଗାଁରେ ଆଜି ବଡ଼ ଯାତ୍ରା ଗୋଟେ ହେଇଥିଲା ମା ଦେବୀ ଦେବତାଙ୍କର ମହିମାରୁ। ଏଟା ଦଶହରା ଦଶମୀ ଖନ୍ଦା ଚଲା ହେଲା ମାକେ।
ଗଙ୍ଗାଦେଈଙ୍କ ବଏଲ ଯାତ୍ରା ପୁରାତନ ଓ ବିଶ୍ୱସନୀୟତା ପାଇଁ ସମ୍ପୂର୍ଣ୍ଣ ନିଆରା। ଏହି ଯାତ୍ରାରେ ଭକ୍ତଙ୍କ ସଂଖ୍ୟା ହିଁ ସୂଚାଇ ଦିଏ ଯେ ଏହି ଯାତ୍ରା କେତେ ପ୍ରସିଦ୍ଧ ଓ ମାଙ୍କ ପାଖରେ ଲୋକଙ୍କ କେତେ ଶ୍ରଦ୍ଧା ଓ ଭକ୍ତି ରହିଛି।
କୁହାଯାଏ ପଥର ମୂର୍ତ୍ତିରେ ଭଗବାନ ଯେତେବେଳେ ଶ୍ରୀରାମଚନ୍ଦ୍ର ପଥର ମୂର୍ତ୍ତିକୁ ପାଦସ୍ପର୍ଶରେ ପଥରକୁ ଯେତେବେଳେ ତାଙ୍କୁ ଶାପମୁକ୍ତ କରିଥିଲେ, ତେଣୁ ପଥରକୁ ବି କିଛି ଲୋକ ଭଗବାନ ବୋଲି ଭାବନ୍ତି। କିଛି ଲୋକ ମନ୍ଦିରରେ ପୂଜା କରନ୍ତି, ଦେବୀ ଦେବତାଙ୍କୁ ବିଶ୍ୱାସ କରନ୍ତି। ତେଣୁ ବିଶ୍ୱାସ ସମସ୍ତଙ୍କର ରହିଛି। ଏ ବିଶ୍ୱାସ ଥାଉ, ସମସ୍ତଙ୍କର କାମନା ପୂର୍ଣ୍ଣ ହେଉ, ଏତିକି କାମନା ଆମେ କରୁଛୁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ report, Odisha Bhaskar live.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.